ରୁଦ୍ର, ତୁ ନା ରାଜୁ ଭାଇଙ୍କ ସହିତ ଟିକେ କମ୍ ମିଶାମିଶି କର। ସେମିତିରେ ବି ଘରେ ସମସ୍ତେ କ୍ରେଜି ହେଇଗଲେଣି, ତୁ ବି ହେଇଯିବୁ।
ଓହୋ, ଏ ପିଲାଟାକୁ ମୁଁ କ'ଣ କହିବି ମୁଁ ବୁଝିପାରୁନି। ସିଦ୍ଧାର୍ଥ, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ଆଉ ଭ୍ୟାଲେଣ୍ଟାଇନ୍ସ ଡେରେ ତତେ ପାଖରେ ନ ପାଇକି ମୋ ଭଉଣୀର ମନ ବହୁତ ଦୁଃଖ, ତୁ ଜାଣିଛୁ?
ଆଉ
ରାଜୀବ ଭାଇ, ମୁଁ ଗୋଟେ ଭାଇ ନା ନାହିଁ?
ହଁ ହଁ
ଭାଇ ହିସାବରେ ମୋର ଗୋଟେ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଅଛି।
ସେଥିପାଇଁ ମତେ ତ କିଛି କରିବାକୁ ପଡ଼ିବ ନା।
ହଁ,
ତୁ ମତେ ନିଜେ କହିଲୁ, ମୋର ଗୋଟେ କିଛି ରେସ୍ପନ୍ସିବିଲିଟି ଅଛି ନା ନାହିଁ?
ଏକଦମ ଠିକ କଥା କହିଛୁ ରୁଦ୍ର। ଦେଖ, ଝିଲି ଆମ ଖୁସି ପାଇଁ କେତେ କ'ଣ କରୁଛି, ତା ଖୁସି ପାଇଁ ଆମକୁ କିଛି କରିବାକୁ ପଡ଼ିବ ନା ନାହିଁ?
ହଁ,
ହଁ,
ଠିକ୍ ଅଛି, ଠିକ୍ ଅଛି, ଫାଇନ୍ ଫାଇନ୍। ତମମାନେ ସବୁ ଝିଲିଙ୍କୁ ହ୍ୟାପି କରିବା ପାଇଁ ଚାହୁଁଛ, it's okay. କିନ୍ତୁ ଏଇସବୁ ଭିତରେ ବେଶୀ ଅଫେକ୍ଟେଡ୍ କିଏ ହେଉଛି?
ଓବିୟସଲି ତୁ।
ଏକ୍ଜାକ୍ଟଲି।
What exactly? ହଁ ରାଜୀବ ଭାଇ, ଉଠିଲ। ଝିଲିର ସ୍ୱାମୀ କିଏ? ତାହେଲେ ତା ପାଇଁ ଆଫେକ୍ଟେଡ୍ ହବ କିଏ? ତୁ। ଆରେ ଏତିକି ତ କଷ୍ଟ ତତେ କରିବା ପାଇଁ ପଡ଼ିବ ନା, ନହେଲେ ତୁ ସ୍ୱାମୀ କ'ଣ ପାଇଁ ହଉଥିଲୁ?
ଏକ୍ଜାକ୍ଟଲି। ନା, ଆକ୍ଚୁଆଲି କ'ଣ କି, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଯାହା ସବୁ କହିବା ଆମେ ଇଂଲିଶରେ କହିବା, ସ୍ୱାମୀ ସିଦ୍ଧାନ୍ତକୁ ବୁଝିବାକୁ ସହଜ ହବ।
ଏଇ ଜିନିଷଟା ହିଁ ମୋର ପ୍ରୋବ୍ଲେମ୍। ମୋ ଦିଦିଙ୍କ ହଜବେଣ୍ଡ ନା ସବୁ ଲିମିଟ୍ କ୍ରସ୍ କରିଦିଅନ୍ତି, କିନ୍ତୁ ଏଇ ଜିନିଷଟା ଘରେ କେହି ବି ବୁଝିପାରନ୍ତିନି।
ଏ ଇଡିଏଟ୍, କ'ଣ ହଉଛି ତୋର?
ଏ ଆପି, କି ପିଲାଟା କିରେ, ଏକଦମ ବାଜ୍ୟ ପିଲାଟା। ତୁ ର ର, ତୁ ଆଉ କାହିଁ ରାଗୁଛୁ? ମୁଁ ପା ତାକୁ ଗାଳି ଦେଲିନି।
ଏ ଭାଇ ଭାଇ ଭାଇ, ସରି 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 ସରି, ମୁଁ ଜାଣିନଥିଲି ତୁ ତଳେ ଅଛୁ ବୋଲି। ମୁଁ ଖାଲି ଏଇଟା ଟିକେ ଚେକ୍ କରୁଥିଲି, ଆଉ ଏଇଟା କେମିତି ଗୋଟେ। ସରି ଭାଇ, ସରି ସରି।
ସରି? ହଁ ସରି, ତୋର ବହୁତ ସଉକ ନା ବରଫ ପକେଇବା ପାଇଁ? ର ତତେ ଦଉଛି।
ଏ ର,
ସିଦ୍ଧାର୍ଥ, ସିଦ୍ଧାର୍ଥ, ତୁ ପେଟ। ଓହୋ, କାମ୍ ଡାଉନ୍। କ'ଣ ତୁ ଏଇ ଛୋଟ କଥାରେ ଏତେ ଜୋର ରିଆକ୍ଟ କରୁଛୁ କହିଲୁ? ରାଜୀବ ଭାଇ, 12ଟା ବାଜିଯିବ। ହଁ, ଆହୁରି ବହୁତ କାମ ବାକି ଅଛି। ଆରେ ଭ୍ୟାଲେଣ୍ଟାଇନ୍ସ ଡେ ସରିବା ପାଇଁ ବସିନି। ରାଜୀବ ଭାଇ, ପ୍ୟାକ୍ କରିବାକୁ ପଡ଼ିବ, ଜଲ୍ଦି ଚାଲ।
ରୁହ ରୁହ ରୁହ, ପ୍ୟାକ୍ କରିବାକୁ ପଡ଼ିବ ମାନେ?
ପ୍ୟାକ୍ କରିବାକୁ ପଡ଼ିବ ମାନେ?
ପ୍ୟାକ୍ କରିବାକୁ ପଡ଼ିବ
ପ୍ୟାକ୍ କରିବାକୁ ପଡ଼ିବ କାହାକୁ?
ହଁ, ତତେ।
ତତେ।
Are you crazy? ଏସବୁ କାହା ଆଇଡ଼ିଆ?
ଏ ଥଣ୍ଡା ରାତିରେ, ଏ ପାଗରେ ଏସବୁ ଆଇଡ଼ିଆ କାହାର ହେଇଥିବ ବୋଲି ଭାବୁଛ ବାବା ସିଦ୍ଧାନନ୍ଦ ମହାରାଜ?
କାହାର?
ଆମ ଗ୍ରେଟ୍ ମ୍ୟାଜିସିଆନଙ୍କର।
I don't believe this. Siddheswar Mohapatra.
ମୁଁ ଯାଦୁଗର, ମେରା ନାମ ସିଦ୍ଧେଶ୍ୱର। କେତେବେଳୁ ଦେଖୁଛି ଏଠି ଗୋଟେ ଲୋକ ଚିତ୍କାର କରୁଛି। ଆରେ ଆଜି ଯେତେବେଳେ ସମସ୍ତଙ୍କର ୱିଶ ପୂରଣ ହେଇଛି, ମୋ ନାତୁଣୀ ବୋହୂର ୱିଶ ପୂରଣ ହବ ନା ନାହିଁ?
ଜେଜେ, ଏସବୁ ଫାଲତୁ ଆଇଡ଼ିଆସ୍ ତମ ମୁଣ୍ଡରୁ ବାହାର କରିଦିଅ ପ୍ଲିଜ୍। ଝିଲି ତମକୁ କ'ଣ କହିଛନ୍ତି? ମାନେ ପର୍ସନାଲି ଡାକିକି କହିଛନ୍ତି ନା ମଜିସିଆନ୍ସ ମାନଙ୍କୁ ଚିଠି ଲେଖିଛନ୍ତି? କ'ଣ କରିଛନ୍ତି ସେ?
ଏ ବାବା ସିଦ୍ଧାର୍ଥ, ତତେ ଏସବୁ କଥାକୁ ବୁଝି ନେବାକୁ ପଡ଼ିବ। କିଏ କାହିଁକି ମୁହଁ ଖୋଲି କହିବ କହୁନୁ? ସେଥିପାଇଁ ୱିଶ ମାଗିବାକୁ ପଡ଼େ।
ଏଟା ପୁରା ଅନରୋମାଣ୍ଟିକ ପର୍ସନ। ରାଜୀବ ଭାଇ, ତମେ ଏକଦମ ଠିକ କଥା କହୁଥିଲ। ସିଦ୍ଧାର୍ଥ, ତୋ ଛଡ଼ା ଝିଲି ଆଉ କାହାକୁ କାହିଁକି ଚାହିଁବ ମତେ କହିଲୁ?
କାହିଁକି ସେ ମିଠା ତିଆରି କଲା ପରିକା କିଛି ଆଇଡ଼ିଆସ୍ ଭାବି ପାରିବେନି? ଘରେ ତ ଏତେ ଲୋକ ଅଛନ୍ତି, ତାଙ୍କ କଥା ଚିନ୍ତା କରିପାରିବେନି ସେ? ଆଉ ତମମାନଙ୍କୁ ଏଇଟା କ'ଣ ପାଇଁ ଲାଗୁଛି ସେ ମୋତେ ହିଁ ଚାହୁଁଛନ୍ତି ବୋଲି? ମାନେ ହାଉ ଆଣ୍ଡ ୱାଇ?
ଏ ଷ୍ଟୁପିଡଟାକୁ ମୁଁ ଆଉ କିଛି କହିପାରିବିନି। ଆକୁ ଶୀଘ୍ର ବକ୍ସ ଭିତରେ ଭର୍ତ୍ତି କର।
ଚାଲ ଚାଲ, ବକ୍ସରେ ପୁରା, ବକ୍ସରେ ପୁରା।
Wait wait wait, what? ମାନେ ବକ୍ସରେ ପୁରା ମାନେ? ଜେଜେ ସିରିୟସଲି?
ଆରେ ଆମେମାନେ ତ ସେଇଆ ଚାହୁଁଛୁ, କାରଣ ଆଜି ସମସ୍ତଙ୍କୁ ଉପହାର ମିଳିବା ଦରକାର। ହଁ ଇଏ।
ଜେଜେ, ଏଇ ଫାଲତୁ ଆଇଡ଼ିଆସ୍ ତମ ମୁଣ୍ଡକୁ କେମିତି ଆସୁଛି ମୁଁ କିଛି ବୁଝିପାରୁନି।
You know what, ମିଠା ମଲରେ ନା ସମସ୍ତେ କ୍ରେଜି ହେବାକୁ ଲାଗିଲେଣି।
ହଁ, ସେଇ କ୍ରେଜି ଲୋକମାନେ ଚାହୁଁଛନ୍ତି ଗିଫ୍ଟ ଆକାରରେ ତୋତେ ପ୍ରେଜେଣ୍ଟ କରିବାକୁ। ଆରେ ରୁଦ୍ର, ରାତି ଆସିକି 12ଟା ହେଲାଣି, ବକ୍ସ କାହିଁ, କୁଆଡ଼େ ଗଲା?
ଜେଜେ।
ଜେଜେ, ଏଇ ଶୁଣ, ଯେତେବେଳେ ଝିଲି ବକ୍ସ ଖୋଲି ଦେଖିବ, ସେତେବେଳେ ଯଦି ତୁ ତା ଉପରେ ଚିଡ଼ିଛୁ କି ରାଗିଛୁ, ତ କନକୁ ମୋଡ଼ିକି ଛଡ଼େଇ ଦେବି।
ଅଜା ଏକଦମ ଠିକ କଥା କହିଛ, ଠିକ କଥା କହିଛ। ଏରେ ସ୍ୱାମୀ ସିଦ୍ଧାନନ୍ଦ, ବୁଝିପାରିଲୁ ତ? ବେଶୀ ଚିଲାଚିଲି କଲେ ଅଜା ସିଧା ତ କାନ ମୋଡ଼ି ଦେବେ, ବୁଝିପାରିଲୁ? ଅଜା ହେଲେ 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 ଧର। ରୁଦ୍ର, ଫଲୋ ମି।
ଭଗବାନ, ଆସ୍ତେ ରାଜୀବ ଭାଇ।
ଦେଖିକି ରୁଦ୍ର, ଦେଖିକି ଧୀରେ ଧୀରେ ପରଫେକ୍ଟ ପ୍ଲେସ୍ ରଖ। ବାସ୍, ଠିକ ଠିକ ଠିକ, ପୁରା ପ୍ଲେସମେଣ୍ଟ ଠିକ ଅଛି।
ଯାହା କରିପାରିବନି ତମେ କ'ଣ ପାଇଁ କରୁଛ? ହଁ, disgusting. By the way,
ସୁନ୍ଦର ହେଇଛି ନା?
no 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 no, ୟା ଭିତରେ ମୁଁ ରହିପାରିବିନି, ୟା ଭିତରେ ମୁଁ ରହିପାରିବିନି, ଚାନ୍ସ ନାହିଁ। ୟା ଭିତରେ ସଫୋକେସନ୍ ହବ, ରହିପାରିବିନି ମୁଁ।
ହାପି, ବରଫ ରେଡ଼ି ଅଛି ତ? ଫୁଲ ପାଖୁଡ଼ା ଆଉ ଫଗ୍
ହଁ ଜେଜେ, ମୁଁ ପୁରା ରେଡି। ତମେ ଖାଲି କୁହ, ତମେ ସିଧୁ ଭାଇକୁ ପ୍ୟାକ୍ କରିପାରିବ ନା ମୁଁ ତଳକୁ ଯିବି?
ଶୁଣୁ, ତୁ ମୋ ସାମ୍ନାକୁ ଆ, ତାପରେ ମୁଁ ଦେଖିବି ମୁଁ ତୋର କ'ଣ କରିବି।
ଏ ତୁ କାହିଁ ସବୁ ରାଗ ତାପରେ ସୁଝାଉଛୁ କହିଲୁ? ଆ ତୁ
ଏଇଠି ନା ସମସ୍ତେ କଲପ୍ରିଟ୍, ଆଉ ତତେ
ହଉ ହେଲା, ଏ ହେଲା ହେଲା ହେଲା, ତୁ ଏଠି ଆ, ଏଠି ଆ, ଏଠି ଆ, ଏଠି ଆ। ରାଗ ଶାନ୍ତ କର, ମୁଣ୍ଡ ଟିକେ ସିଧା କରି ଠିଆ ହେଲୁ, ବାସ୍। How long, how long?
6 foot.
6 foot. ଅଜା, ସାଇଜ୍ ପୁରା ପରଫେକ୍ଟ ଅଛି, ୟାକୁ ମୁଁ ଭିତରେ ପୁରେଇ ଦଉଛି।
ଭିତରେ ଭର୍ତ୍ତି କରିଦେ, ମୋତେ ବେଲ ବଜେଇବାକୁ ପଡ଼ିବ ନା।
ଜେଜେ, ତମେ ଦାଢ଼ି ଲଗାଅ।
ଓହୋ, ସେଇଟା ମୁଁ ଲଗେଇଦେବି, ତାକୁ ଭିତରେ ଭର୍ତ୍ତି କର।
ପରଫେକ୍ଟ ପରଫେକ୍ଟ, ଚାଲ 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 ଚାଲ।
This is unreal. ମାନେ ମୁଁ ବିଶ୍ୱାସ କରିପାରୁନି ଏସବୁ ମୋ ସାଙ୍ଗରେ ହେଉଛି ତ। ମାନେ ସ୍ପେଶାଲ ଟିକେଟ୍ ବୁକ୍ କରିକି ମୋତେ ମୁମ୍ବାଇରୁ ଏଇଠିକି ଅଣା ହେଲା, ତାପରେ ଏଇଠି କ'ଣ ହେଉଛି? ମୋତେ ଗିଫ୍ଟରେ ର୍ୟାପ୍ କରାଯାଉଛି। କାହିଁକି? କାହିଁକି ନା ଝିଲି ରାଣୀ ମୋତେ ଗିଫ୍ଟରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ। I don't believe myself. You know what the funniest part is? The funniest part is ମୁଁ ମୋ ନିଜକୁ ଗିଫ୍ଟରେ ର୍ୟାପ୍ କରିବା ପାଇଁ ଦଉଛି। ଜେଜେ, ଏସବୁ ନା ଜମା ବି ଠିକ୍ ହେଉନି। ଏବେ ଝିଲି ରାଣୀ ନିଶ୍ଚୟ ଭାବିବେ ସେ ଯାହା ବି ଚାହିଁବେ ସବୁ କିଛି ମିଳିଯିବ ତାଙ୍କୁ।
ହଁ, ସମସ୍ତଙ୍କୁ ମିଳିବା କଥା। ଆରେ କେତେ ଲୋକଙ୍କର କେତେ ୱିଶ୍ ଅଛି, ଯଦି କାହା ୱିଶ୍ ପାଇଁ ଆମକୁ ଟିକେ କଷ୍ଟ କରିବାକୁ ପଡ଼େ, ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? କ'ଣ ରାଜୀବ କୁମାର, ମୁଁ କିଛି ଭୁଲ କହିଲି କି?
ଏକଦମ ଠିକ କଥା କହିଛ ଅଜା। ସେଇଥିପାଇଁ ତ ମୁଁ ସବୁବେଳେ କହେ, 3 cheers for magician Mohapatra, hip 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 hip.
hurray Hurray!
ଜେଜେ, ପ୍ୟାକ୍ ମି।
ଏଇ, ଆଉ ଡେରି କରନି, ସେ ନିଜେ ରାଜି ହେଇଛି, ଭର୍ତ୍ତି କର, ଭର୍ତ୍ତି କର, ଭର୍ତ୍ତି କର।
ଭିତର ଭିତର ଚାଲ, ଭିତରକୁ ଚାଲ।
ସିଦ୍ଧେଶ୍ୱର ମହାପାତ୍ର ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ତାଙ୍କ ପାଇଁ ସବୁକିଛି କରିପାରେ, ସେଇଥିପାଇଁ ସେ ଏସବୁ କାମ କରୁଛନ୍ତି। I know that. କିନ୍ତୁ ମୁଁ ବି ତମମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ମୋର ବି ଦିନ ଆସିବ, ମୁଁ ବି ବଦଲା ନେବି। ଦିନେ ମୁଁ ବି ତମମାନଙ୍କୁ ଏମିତି ବକ୍ସରେ ପ୍ୟାକ୍ କରିବି। Just wait and watch.
ତୋ ଦିନ ଆସିଲେ ଦେଖିବା, ଏବେ ତୁ ଯା ପ୍ୟାକ୍ ହବୁ। ଚାଲ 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 ଚାଲ।
ହଁ, ବଢ଼ିଆ।
ତତେ ତ ମୁଁ ନିଶ୍ଚୟ ଦେଖିବି ରୁଦ୍ର।
ଠିକ ଅଛି, ବାଇ।
ଜୟ ଗଣପତି ବାବା।
ଜୟ ଗଣପତି ବାବା। ୟେସ୍।
ରାତି 12ଟାରେ କିଏ କୁଲିଙ୍ଗି ବେଲ ମାରୁଛି? ସତରେ ଆଉ ଯାଦୁଗର ଆସିନାହାନ୍ତି ତ? ଏ ଗଣପତି ବାବା, ପ୍ଲିଜ୍ ତମେ ଏଇ ଝିଲିକୁ ମୋଟରୁ କନଫ୍ୟୁଜ କରନି ପ୍ଲିଜ୍। ଆରେ ମୁଁ ଏବେ କ'ଣ କରିବି? ଏତେ ରାତିରେ ତ ଘର ଲୋକ ସମସ୍ତେ ଶୋଇଥିବେ, ମୁଁ କାହାକୁ ଯାଇକି ଡାକିବି? ଗଣପତି ବାବା ପ୍ଲିଜ୍ ତମେ ଏଇ ଝିଲିକୁ ପୁଣି ଥରେ କନଫ୍ୟୁଜରେ ପକାଅନି, ପ୍ଲିଜ୍ ଝିଲିକୁ ହେଲ୍ପ କର। ଗଣପତି ବାବା, ତମେ ନା ପୁରା ସୋର କରିଦେଇଛ କି ତମେ ଏ ଝିଲିକୁ ପୁଣି ଥରେ କନଫ୍ୟୁଜରେ ପକେଇବ। କୋଉଟା ସତ କୋଉଟା ସ୍ୱପ୍ନ ଏ ଝିଲି ସତରେ ବୁଝିପାରୁନି। ମୁଁ ଏବେ କ'ଣ କରିବି ତମେ କୁହ?
ଓହୋ, ଏ ଝିଲିଟା ଶୋଇପଡ଼ିଲା ନା କ'ଣ? ରାଜୀବ ଭାଇ, ସରପ୍ରାଇଜଟା ପୁରା ବର୍ବାଦ ହେଇଗଲା।
ଧୀରେ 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 କଥା ହୁଅ, ଶୁଣାଯିବ କାହାକୁ। ଚୁପ୍। ଏ ଏତେ ରାତିରେ କ'ଣ ମାମା ଫୋନ୍ କଲେଣି? ଏ ରୁଦ୍ର, ତମେ ଥାଅ, ମୁଁ ମାମାଙ୍କ ସହିତ ଟିକେ କଥା ହେଇକି ଆସେ।
ରାଜୀବ ଭାଇ, ଜେଜେ, ଝିଲି ଆସିଗଲା।
ଆ ଆ ଆ।
ଇଏ କ'ଣ? ବରଫ ପଡୁଛି, କୁହୁଡ଼ି ହେଇଛି, ଆଉ ଯାଦୁଗର ବି ଆସିଥିଲେ। ହେ ଗଣପତି ବାବା, ଝିଲି ଏବେ କ'ଣ କରିବ? ସେ କ'ଣ ସତରେ ଏଇ ଗିଫ୍ଟଟା ମୋ ପାଇଁ ଆଣିଛନ୍ତି? ନା ନା, ଏଇଟା ନିଶ୍ଚୟ ମୋର ଗୋଟେ ଡ୍ରିମ୍ ହେଇଥିବ। ଝିଲି, ତୁ ୟାକୁ ମୋଟେରୁ ସତ ଭାବିବୁନି। ଟିଙ୍ଗା ବାବୁ ସତରେ ଆସିପାରିବେନି। ସେଦିନ ପାର୍ଟିରେ ତୁ ଯାହା ଭୁଲ କରିଥିଲୁ ସେ ଭୁଲ ଆଉ ମୋଟେ କରିବୁନି ଝିଲି। ନା ନା।
Happy Valentine's Day, Jhili.
Happy Valentine's Day Jhili. କ'ଣ ହେଲା, ହାତ ମିଶେଇବନି? ଦେଖ, ଏଇଟା ତମେ ଡ୍ରିମ୍ ଦେଖୁନ, ଏଇଟା ରିଆଲିଟି। ମୁଁ ସତରେ ତମ ଆଗରେ ଠିଆ ହେଇଛି। ଓକେ ଫାଇନ୍, ତମେ ମୋ ସାଙ୍ଗରେ ହାତ ମିଶାଅ, ତାପରେ ସବୁ କିଛି ଜାଣିଯିବ।
ଆସିଥିଲି ସେ ରାତି ଭେଟିବାକୁ ତୁ। ଏସବୁ ସତ? ହଁ, ଏସବୁ ସତରେ ସତ। ଏ ଗୋଲାପ ଫୁଲ, ଏ ବରଫ, ଏ ଡେରିମି ଆଉ ଟିଙ୍ଗା ବାବୁ, ଏ ଗଣପତି ବାବା, ଏସବୁ କଣ ହଉଛି ଏଇ ଝିଲି ସାଙ୍ଗରେ?
ଝିଲି, ଆରେ କ'ଣ ହେଲା? ମ୍ୟାଜିସିଆନଙ୍କର ସୁପର ଗିଫ୍ଟ ତୋତେ ପସନ୍ଦ ହେଲାନି ନା କ'ଣ?
ଜେଜେ ବାବୁ, ସେ ଗିଫ୍ଟ ତମେ ମତେ ଦେଇଛ?
ହଁ। ଆଚ୍ଛା କହିଲୁ, ତୋତେ ଇଏ ଗିଫ୍ଟଟା ପସନ୍ଦ ହେଲା ନା ନାହିଁ? ବୁଝିଲୁ, ଯଦି ଆଜି ପୋଲିସ ଭାଇ ନଥାନ୍ତା ତୋତେ ଏ ଗିଫ୍ଟ ମୁଁ କେବେ ଦେଇପାରିନଥାନ୍ତି। ତୋରେ ପୋଲିସ ଭାଇ ମାନେ ବହୁ କଷ୍ଟ କରି, ମାନେ ସ୍ପେଶାଲ ଟିକେଟ କରି ତୋ ଟିଙ୍ଗା ବାବୁକୁ ବୁଝେଇ ସୁଝେଇ ତାକୁ ଆଣି ଏଇଠି ପହଞ୍ଚେଇଛି। ଇଏ ଜେଜେବାବୁକୁ ପୋଲିସ ଭାଇ ବହୁତ ହେଲ୍ପ କରିଛି। ହଁ।
ଝିଲି ଭାଉଜ, ତମେ କ'ଣ ଦେଖୁଛ? I mean, ତମର କ'ଣ ହେଇଛି? କ'ଣ ପୁରା ଷ୍ଟାଚ୍ୟୁ ହେଇଯାଇଛ? ଆଚ୍ଛା ଝିଲି ଭାଉଜ, ତମେ ଆମ ସିଡି ବୟଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେ ୱିଶ୍ କରିଛ?
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ। ଇନଫ୍ୟାକ୍ଟ ରାଜୀବ ଭାଇ ଆସିଲା ବେଳେ କମ୍ପିଟିସନରେ କ'ଣ କ'ଣ ସବୁ ହେଲା ସେଟା ସବୁ କିଛି କହିସାରିଛନ୍ତି ମୋତେ। ଆରେ ଇନଫ୍ୟାକ୍ଟ ମୁଁ ଭାବୁଛି ସୁନି ତମକୁ ଯଦି ଭ୍ୟାଲେଣ୍ଟାଇନ୍ସ ୱିଶ୍ କରିବ ତାହେଲେ ବେଶୀ ଏକ୍ସାଇଟେଡ୍ ହବ ନା କ'ଣ ଜେଜେ?
ହଁ, ସେଇଟା ବି କିଛି ବ୍ୟାଡ୍ ଆଇଡିଆ ନୁହେଁ, କିନ୍ତୁ ବଡ଼ମାନେ ରହିଲେ ଟିକେ ମୁସ୍କିଲ ହବ।
ରୁଦ୍ର ଭାଇ, ଗୋଟେ କଥା ଥିଲା।
କ'ଣ କହୁନୁ?
ଏ ଯେଉଁ ଆମ ଏଲି ତା ସାଙ୍ଗ ଘରକୁ ଗଲା ପରଠୁ ତମେ କ'ଣ ବହୁତ କଥା କହୁଛ।
ହାପି, ତୁ ଚୁପ୍ ରହନା।
ଇଏ ସୁଜାତା,
ଆମ ସିଧୁ ଟିକେ ଟାୟାର୍ଡ ହେଇକି ଆଇଛନ୍ତି, କ'ଣ ଟିକେ ପଣା ଫଣା ଜୁସ୍ ଫୁସ୍ କ'ଣ ଟିକେ ବ୍ୟବସ୍ଥା ଟିକେ ହଉ।
ଓହୋ, ହଁ ହଁ, ମୁଁ ଆରେଞ୍ଜ କରୁଛି। ହେଲେ ବାବା, ମୋତେ ଆପଣଙ୍କୁ ଗୋଟେ କଥା ପଚାରିବାର ଅଛି। ଇଏ ଏ ଝିଲି ଏମିତି ଚୁପ୍ କ'ଣ ପାଇଁ ଅଛି? କିଛି କହୁନି, କ'ଣ ହେଇଛି କି ତାର?
ଝିଲି ରାଣୀ, କିଛି ତ କୁହ। ଦେଖ, ତମେ କିଛି କହିଲେ ସମସ୍ତେ ହ୍ୟାପି ହେଇଯିବେ, ଆଣ୍ଡ ସମସ୍ତେ ଏତେ କଷ୍ଟ କରିକି ମୋତେ ଏଠିକି ଆଣିଲେ କେବଳ ତମକୁ ହ୍ୟାପି କରିବା ପାଇଁ। କିନ୍ତୁ ସମସ୍ତଙ୍କ ମୁଣ୍ଡରେ ଏମିତି ୱିୟର୍ଡ ଆଇଡ଼ିଆସ୍ କେମିତି ଆସେ ମୁଁ ସବୁବେଳେ ଭାବେ। ତାପରେ ବେଶୀ ଭାବିଲା ପରେ ଜାଣିଲି ଯେ ଯେଉଁଠି ଝିଲି ରାଣୀ ଅଛନ୍ତି ସେଇଠି ନର୍ମାଲ କଥା ଭାବିବା ବହୁତ ମୁସ୍କିଲ।
ଜେଜେ ବାବୁ, ତମ ନାତିଙ୍କୁ ହଇରାଣ କରିବା କ'ଣ ଦରକାର ଥିଲା?
ଝିଲି, ମତେ ଦେଖ। ଏଇ କଥା ତୁ ତୋ ମନରୁ କହୁଛୁ ନା? ହଁ।
ଆଚ୍ଛା ଝିଲି ଭାଉଜ, ତମ ଟିଙ୍ଗା ବାବୁ ଆସିଛନ୍ତି, ସେଥିପାଇଁ ତମେ ଖୁସି ନୁହଁ?
ଓ ହୋ ବିକି, ଝିଲି ଭିତରେ କିଛି ଲାଜ ଅଛି ନା ନାଇଁ?
ଜେଜେ ବାବୁ, ଲାଜ ତ ଲାଗିବ ହିଁ ନା। କ'ଣ ଦରକାର ଥିଲା ତମ ନାତିଙ୍କୁ ଏତେ ହଇରାଣ କରିବାକୁ? କ'ଣ କହିବେ ଜାଣିଛ? କହିବେ, ଝିଲି, ତମକୁ ଆଜି ପରିକା ଦିନରେ ବି ଏମିତି ଇଷ୍ଟୁପିଡ୍ ପରିକା ମତେ ହିଁ ହଇରାଣ କରିବାକୁ ମିଳିଲା, ଆଉ କିଏ ତମକୁ ମିଳିଲେନି? ଡିସ୍କୁସି।
ଝିଲି, ଏଇଠି ଟିକେ ଆସ ନା ପ୍ଲିଜ୍।
ଏ ନା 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 ଭାଉଜ, ନା, ଜମା ନାହିଁ, ଜମା ନାହିଁ। ଭାଇର ଏଇ ଟୋନ୍କୁ ମୁଁ ବହୁତ ବଢ଼ିଆ ସେ ଜାଣିଛି।
କ୍ୟୁଟନ୍ ହାପି।
ଭାଇ, ତୁ କ'ଣ କରିବୁ? ତୁ କ'ଣ ମାରିବୁ ନା କ'ଣ?
ଆକ୍ଚୁଆଲି ଜେଜେ, ବହୁତ ଦିନରୁ ମୋ ମନ ଭିତରେ ଗୋଟେ ୱିଶ୍ ଅଛି, ଗୋଟେ ଡ୍ରିମ୍ ଅଛି, ଯେଉଁଟାକି ମୁଁ ଫୁଲଫିଲ୍ କରିବା ପାଇଁ ଚାହୁଁଛି। କରିପାରିବି କି ପ୍ଲିଜ୍?
ହଁ, କରନେ କରନେ, କିଛି ମନା ନାହିଁ, କିନ୍ତୁ ଅଧିକା ନାହିଁ ନା?
ଆରେ ନାଇଁ ନାଇଁ ଜେଜେ, ଅଧିକା କ'ଣ କରିବି ମୁଁ? ମୁଁ ଖାଲି ମୋର ଡ୍ରିମ୍ଟା ଫୁଲଫିଲ୍ କରିବା ପାଇଁ ଚାହୁଁଛି, ବସ୍, that's ଇଟ୍। ଝିଲି, ଏଠିକି ଟିକେ ଦେଖ ନା ପ୍ଲିଜ୍। How sweet. Actually ବହୁତ ଦିନରୁ ମୋ ମନ ଭିତରେ ଗୋଟେ ଡ୍ରିମ୍ ଥିଲା, ତାକୁ ଫୁଲଫିଲ୍ କରିବା ପାଇଁ ମୁଁ ଚାହୁଁଥିଲି, ଆଉ ସମସ୍ତଙ୍କ ସାମ୍ନାରେ ଫୁଲଫିଲ୍ କରିବା ପାଇଁ ଚାହୁଁଛି। ୱିଥ୍ your permission କରିବି?